ତାରକା ହକି ଖେଳାଳି ପ୍ରବୋଧ ତିର୍କୀଙ୍କ ସହ ଖେଳିଲା କି କଂଗ୍ରେସ? ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରାର୍ଥୀ ଘୋଷଣା ହେବା ଦିନରୁ ନିର୍ବାଚନୀ କ୍ଷେତ୍ରରେ ସେ ପ୍ରଚାର କରୁଥିଲେ, କିନ୍ତୁ ବଡ଼ ଖେଳ କରିଦେଇଛି କଂଗ୍ରେସ। ପ୍ରବୋଧଙ୍କ ଟିକେଟ୍ କାଟି ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି ଦଳ। କାହିଁକି କଟିଲା ପ୍ରବୋଧ ତିର୍କୀଙ୍କ ଟିକେଟ୍, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପ୍ରବୋଧ ତିର୍କୀଙ୍କ ଟିକେଟ୍ କାହିଁକି କଟିଲା, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ତାଙ୍କ ଟିକେଟ୍ କାଟି ନିଜ ଇଚ୍ଛାରେ ଓହରିଲେ ନା ତାଙ୍କୁ ହଟାଇ ଦେଲା ଦଳ, ତାହା ବି ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ପ୍ରବୋଧ ତିର୍କୀଙ୍କୁ ନୂଆ ଦାୟିତ୍ୱ ଦେବ କି କଂଗ୍ରେସ? ତେବେ ପ୍ରବୋଧ ତିର୍କୀଙ୍କ ଉପରେ କିଛି ନୂଆ ଦାୟିତ୍ୱ ଦେବ କି କଂଗ୍ରେସ, ଏହି ପ୍ରଶ୍ନ ଉଠୁଛି। ଅନ୍ୟ ଦୁଇଟି ଆସନରୁ ବି ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବାଲିଗୁଡ଼ା ଓ କବିସୂର୍ଯ୍ୟନଗରରେ ପ୍ରାର୍ଥୀ ବଦଳାଇଥିବାରୁ ବଢ଼ିଲା ଏଭଳି ଚର୍ଚ୍ଚା। ତାରକା ହକି ଖେଳାଳି ପ୍ରବୋଧ ତିର୍କୀଙ୍କ ସହ କଂଗ୍ରେସ କିଛି ଖେଳ ଖେଳିଛି କି, ଏଭଳି ପ୍ରଶ୍ନ ଆସୁଛି। କାରଣ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, ତାଙ୍କ ଟିକେଟ୍ କଟିଛି, କିନ୍ତୁ ପ୍ରଚାର ସମୟରେ ତାଙ୍କୁ ଦେଖିବାକୁ ମିଳୁଥିଲା। ପ୍ରବୋଧଙ୍କ ଟିକେଟ୍ କାଟି ଦେବେନ୍ଦ୍ର ଭିତରିଆଙ୍କୁ ନୂଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କାହିଁକି କଟିଲା ପ୍ରବୋଧ ତିର୍କୀଙ୍କ ଟିକେଟ୍, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରବୋଧ ତିର୍କୀଙ୍କ କାହିଁକି ଟିକେଟ୍ କଟିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ପ୍ରାର୍ଥୀ ଘୋଷଣା କରିଛି ଦେବେନ୍ଦ୍ର ଭିତରିଆ ଭାବେ ନୂଆ ପ୍ରାର୍ଥୀ ଘୋଷଣା କରିଛି ଦଳ ଏବଂ ପ୍ରବୋଧ ତିର୍କୀଙ୍କୁ ପ୍ରଚାର ସମୟରେ ଦେଖିବାକୁ ମିଳୁଥିଲା, କିନ୍ତୁ ଠିକ୍ ସମୟରେ ତାଙ୍କ ଟିକେଟ୍ କାଟିଛି ଦଳ ଏବଂ ନୂଆ ପ୍ରାର୍ଥୀ ଭାବେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି ଦଳ। ଏବେ ପୁରୁଣା ପ୍ରାର୍ଥୀ ଯେଉଁ ରହିଥିଲେ କିମ୍ବା ଆଶାୟୀ ରହିଥିଲେ ପ୍ରବୋଧ ତିର୍କୀ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, କିନ୍ତୁ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି ଦଳ। କାହିଁକି ଟିକେଟ୍ କଟିଛି ପ୍ରବୋଧ ତିର୍କୀଙ୍କର, ତାକୁ ନେଇ ଚର୍ଚ୍ଚା ବଢ଼ିଛି। କୌଣସି ନୂଆ ଦାୟିତ୍ୱ ଦେବାକୁ ଚାହୁଁଛି କି ଦଳ, ତାକୁ ନେଇ ବି ଚର୍ଚ୍ଚା ବଢ଼ିଛି। ଏବେ ନୂଆ ପ୍ରଶ୍ନ କିଛି ସାମ୍ନାକୁ ଆସୁଛି, ଯାହାକି ପ୍ରବୋଧ ତିର୍କୀଙ୍କ ଟିକେଟ୍ କଟିବା ପରେ ଏହିସବୁ ପ୍ରଶ୍ନ ଜ୍ୱଳନ୍ତ ହୋଇ ସାମ୍ନାକୁ ଆସୁଛି ଯେ ପ୍ରବୋଧ ତିର୍କୀଙ୍କୁ କାହିଁକି ଟିକେଟ୍ ଦିଆଗଲା ନାହିଁ, ତାଙ୍କ ଟିକେଟ୍ କାହିଁକି କଟିଲା। ନୂଆ ପ୍ରାର୍ଥୀ ଭାବେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଦଳ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେବା ପରେ ଏହି ଚର୍ଚ୍ଚା ବଢ଼ିଛି ଯେ ପ୍ରବୋଧ ତିର୍କୀଙ୍କ କାହିଁକି ଦଳ ଟିକେଟ୍ ଦେଲା ନାହିଁ। ଦେବେନ୍ଦ୍ର ଭିତରିଆ ନୂଆ ପ୍ରାର୍ଥୀ ଭାବେ ଦଳ ତାଙ୍କ ନାମ ଘୋଷଣା କରିଛି ଏବଂ ପ୍ରବୋଧ ତିର୍କୀଙ୍କ ଟିକେଟ୍ କଟିଛି। ହକି ତାରକା ପ୍ରବୋଧ ତିର୍କୀ, ଯାହାକି ଦଳ ତାଙ୍କ ଟିକେଟ୍ କାଟିଛି। ତେବେ ଦେଖିବା ତ ଯେଉଁ ଦୁଇଟି ଚିତ୍ର ରହିଛି, ପ୍ରବୋଧ ତିର୍କୀ ପ୍ରଚାର ସମୟରେ ତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଯେବେ ଟିକେଟ୍ ଘୋଷଣା ହେଲା ସେହି ସମୟରେ ପ୍ରବୋଧ ତିର୍କୀଙ୍କ ନାଁ ତାଲିକାରେ ନାହିଁ, ତାଙ୍କ ଟିକେଟ୍ କାଟିଦେଇଛି ଦଳ। ଦେବେନ୍ଦ୍ର ଭିତରିଆ ତାଙ୍କୁ ଦଳ ପ୍ରାର୍ଥୀ କରିଛି, ତାଙ୍କୁ ଟିକେଟ୍ ଦେଇଛି ଦେବେନ୍ଦ୍ର ଭିତରିଆ। ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି ଦଳ। ତଳସରାରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ। ତଳସରାରେ ଦେଖିବା ତ କଂଗ୍ରେସ ପ୍ରାର୍ଥୀ ବଦଳିଛନ୍ତି, ଦେବେନ୍ଦ୍ର ଭିତରିଆଙ୍କୁ ଦଳ ଦେଇଛି ଟିକେଟ୍। ତାରକା ହକି ଖେଳାଳି ପ୍ରବୋଧ ତିର୍କୀଙ୍କ ସହ କୌଣସି ପ୍ରକାର ଖେଳ ଖେଳିଛି କି ଦଳ, ନା କିଛି ନୂଆ ଦାୟିତ୍ୱ ଦେବାର ଯୋଜନାରେ ରହିଛି ଦଳ, ଏହି ବିଭିନ୍ନ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରବୋଧଙ୍କ ଟିକେଟ୍ କାଟି ବର୍ତ୍ତମାନ କ'ଣ ସଂକେତ ଦେବାକୁ ଚାହୁଁଛି ଦଳ କିମ୍ବା କିଛି ନୂଆ ଦାୟିତ୍ୱ ରହିଛି ପ୍ରବୋଧ ତିର୍କୀଙ୍କ ପାଇଁ, ସେହି ପ୍ରଶ୍ନ ବି ଉଠୁଛି। ପ୍ରାର୍ଥୀ ଘୋଷଣା ପରେ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା ପ୍ରବୋଧ ତିର୍କୀଙ୍କୁ। ତେବେ ନିଜ ଇଚ୍ଛାରେ ସେ ହୋରିଛନ୍ତି ନା ତାଙ୍କୁ ହଟାଇ ଦେଇଛି ଦଳ, ଏହି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ପ୍ରବୋଧ ତିର୍କୀଙ୍କୁ ନୂଆ ଦାୟିତ୍ୱ ଦେବ କି କଂଗ୍ରେସ? ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ମିଳିନାହିଁ, ତେବେ ତଳସରାରୁ ନୂଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ପ୍ରବୋଧ ତିର୍କୀଙ୍କ ଟିକେଟ୍ କାଟିଛି କିମ୍ବା ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଦଳ ପକ୍ଷରୁ ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦିଆଯାଏ ନାହିଁ। ତାରକା ହକି ଖେଳାଳିଙ୍କୁ କୌଣସି ପ୍ରକାର କିଛି ଗେମ୍ ଖେଳିଛି କି ଦଳ, ଏହି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ପ୍ରାର୍ଥୀ ଘୋଷଣା ସମୟରେ ଠିକ୍ ସମୟରେ ଦେଖିବାକୁ ମିଳିଛି ଯେ ପ୍ରବୋଧ ତିର୍କୀଙ୍କ ନାଁ ନାହିଁ ତାଲିକାରେ ଏବଂ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଦଳ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସହିତ ଏହି ପ୍ରଶ୍ନ ବି ଉଠୁଛି ଯେ ତାଙ୍କ ଟିକେଟ୍ କାହିଁକି କଟିଲା। ମୁଖ୍ୟ ସମୟରେ କିମ୍ବା ସବୁ ପ୍ରଚାର ସମୟରେ ବି ଦେଖିବାକୁ ମିଳୁଥିଲା ପ୍ରବୋଧ ତିର୍କୀଙ୍କୁ, ଏହି ଷ୍ଟାର ହକି ଖେଳାଳିଙ୍କୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସ ଦଳ ପାଇଁ ସେ ପ୍ରଚାର କରୁଥିବା ମଧ୍ୟ ବିଭିନ୍ନ ରାଲିରେ ମଧ୍ୟ ଦେଖିବାକୁ ମିଳିଥିଲା କିମ୍ବା ପ୍ରଚାର ସମୟରେ ମଧ୍ୟ ପ୍ରବୋଧ ତିର୍କୀଙ୍କୁ ଦେଖିବାକୁ ମିଳୁଥିଲା। ଆଉ ଟିକେଟ୍ ଘୋଷଣା ସମୟରେ ଦେଖିବାକୁ ମିଳିଛି ଯେ ନାଁ ପରିବର୍ତ୍ତନ କରାଯାଇଛି। ତଳସରାରୁ ଦେବେନ୍ଦ୍ର ଭତରିଆଙ୍କ ନାଁ ସାମ୍ନାକୁ ଆଣିଛି ଦଳ। ତେବେ ଦେବେନ୍ଦ୍ର ଭତରିଆଙ୍କ ଉପରେ ବିଶ୍ୱାସ ପ୍ରକଟ କରି ତାଙ୍କ ନାଁକୁ ସାମ୍ନାକୁ ଆଣିଛି ଦଳ, ଯାହା ଉପରେ ପ୍ରଶ୍ନ ଉଠୁଛି ଯେ ପ୍ରବୋଧ ତିର୍କୀ ତାଙ୍କୁ କିଛି ନୂଆ ଦାୟିତ୍ୱ ଦିଆଯିବ ନା ସେ ନିଜେ ଓହରିଲେ, ନା ଦଳ ତାଙ୍କୁ ଟିକେଟ୍ ଦେଇନି, ଦଳ ତାଙ୍କୁ କାଢ଼ିଛି, ନା ପ୍ରମୋଦ ତିର୍କୀ ନିଜେ କୌଣସି ନିଷ୍ପତ୍ତି ନେଇ ନିଜେ ଓହରିଛନ୍ତି, ଟିକେଟ୍ ନେବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି।